Hello guys, welcome back to my channel. ଆଜି ଆମେ ଯାଉଛୁ ବୁଲିବା ପାଇଁ ଭିତରକନିକା ଆଉ ଧାମରା ବି ଏକ୍ସପ୍ଲୋର କରିବୁ, ମଜା ଆସିବ। ଚାଲନ୍ତୁ ଯିବା, କିଏ କିଏ ଯାଉଛୁ ଦେଖାଉଛୁ। ଏକ ତ ଜାଣିଥିବେ, ମୋ ବ୍ଲଗ୍ରେ ବହୁତ ଥର ଆସିଛି। ୟାକୁ ବି ଜାଣିଥିବେ। ତିନି ଜଣ ବାହାରିଲୁ, ଯିବୁ ଭିତରକନିକା ଆଉ ଧାମରା। ଧାମରା ପୋର୍ଟ ସାଇଡ଼୍ରେ ବହୁତ ସାରା ଏକ୍ସପ୍ଲୋର କରିବୁ, ବହୁତ ଜାଗା ଯାହା ଯାହା ଏକ୍ସପ୍ଲୋର କରିବୁ ଦେଖେଇବୁ। ଆମେ ଆସିକି ବୁଲିବାଲିକି ପହଞ୍ଚିଗଲୁ ଆଦାନୀର ଏୟାରପୋର୍ଟ। ଏଇଟା ଗୋଟେ ଛୋଟ ଏୟାରପୋର୍ଟ ଆଦାନୀର ପର୍ସନାଲ, ତାଙ୍କର ସବୁ ଅଫିସ୍ ଅଛି। ଏଇଟା ହେଲା ରନୱେ, ଏପଟ ସାଇଡ଼ଟା ଏଇଟା ଯେଉଁ ଯାଇଛି। ବହୁତ ଦିନ ପୂର୍ବରୁ ଏଇଠି ଆଦାନୀର ଗୋଟେ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା ଏଇ ଜାଗାରେ। ଆଉ ବହୁତ ଆଗକୁ ସେଇ ଯେଉଁ ରୋଡ଼ ପୁରା ଆଗକୁ ଯାଇଛି, ସେଇଠି ଦେଖିଲ କିଛି ନାହିଁ, କିଛି ଦେଖିବା ପାଇଁ ବି ନାହିଁ। ଯିବା ଭିତରକନିକା। ଆମେ ଏବେ ଯାଉଛୁ ଚୌଧୁରୀ ଘାଟ ପାଖାପାଖି ପହଞ୍ଚି ଗଲୁଣି, ଆଉ 800 ମିଟର ପାଖାପାଖି ରହିଲା ଚୌଧୁରୀ ଘାଟ। ରାଜା କରୁଛି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଘାଟ ପାଖରେ। ଏବେ ବୋଟ୍ ବୋଧେ ଛାଡ଼ିଲା, ରାସ୍ତା ଗଳି ପଡ଼ିଛି ରେ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ବୋଟ୍। ବସ୍ତା ଏଇ ପହଞ୍ଚିଗଲୁ। ଖାଲି ତ ମୋବାଇଲ ଟିପିଲା ଆଉ ନା ପହଞ୍ଚିଗଲେ। ଆମେ ଆସି ଚୌଧୁରୀ ଘାଟରେ ପହଞ୍ଚିକି ଓହ୍ଲେଇ ବି ସାରିଛୁ। ଗାଡ଼ି ଆମର ଆଗକୁ ଟିକେ ପଳେଇ ଆସିଛୁ। ଆଉ ଆମର କଷ୍ଟ ପଡ଼ିଲା ଆମ ତିନି ଜଣଙ୍କୁ, ଗୋଟେ ଛୋଟ ପିଲା ଆଉ ଆମେ ଦୁଇ ଜଣ, ଫୁଲ୍ ନେଲା। ଆଉ ବାଇକ୍ର ପଇସା ଟୋଟାଲ୍ ନେଲା 40 ଟଙ୍କା। ଯଦି ଆପଣ ଆସୁଛନ୍ତି ଏଇପଟେ, ଆରାମସେ 40 ଟଙ୍କା ଦେଇକି ଏପଟକୁ ଆସିପାରିବେ। ମାନେ ଯେଉଁ ପର୍ ପର୍ସନ୍ କେତେ ଟଙ୍କା ନେଇଗଲା? ବାଇକ୍ ନେଲା ହେଉଛି 10 ଟଙ୍କା, ଆମର ତିନି ଜଣଙ୍କର ହେଲା 10। ସେମ୍ ପ୍ରାଇସ୍, ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ସେମ୍ ପ୍ରାଇସ୍। ଏତିକି କଷ୍ଟ ପଡ଼ିବ ଆସିକି। ତାପରେ ଆମର ଆଉ ଗୋଟେ ଘାଟ ଅଛି ଆଗରେ, ସେଠି ଯାଇକି ପହଞ୍ଚିବା। ତାପରେ ଫାଇନାଲ୍ ଯାଇକି ଆମେ ପହଞ୍ଚିବା ଭିତରକନିକା। ଦେଖନ୍ତୁ ଆଗକୁ କେମିତି କ'ଣ ଯାଉଛୁ, ପୁରା ଦେଖେଇବୁ। ଆମେ ଏବେ ଯାଉଛୁ ରାଜେନ୍ଦ୍ର ପଲ୍ଲୀ ଘାଟ। ଦେଖୁଛୁ, ଯଦି ରାଜେନ୍ଦ୍ର ପଲ୍ଲୀ ଘାଟରେ ବୋଟ୍ ଥିବ ତାହେଲେ ଆମେ ଭିତରକନିକା ପାଇଁ ଏଇଠୁ ପଳେଇ ଯିବୁ, ଆଗକୁ ଆଉ ଯିବୁନି। ଯଦି ଏଠି ବୋଟ୍ ନଥିବ, ଆମକୁ ପୁଣି ଆହୁରି 2 କିଲୋମିଟର ଯିବା ପାଇଁ ପଡ଼ିବ ଆଗକୁ। ଭାଇ, ପୁରା ଜବରଦସ୍ତ ହେଇଛି ଘାଟଟା।
ଆଗରୁ ପାଣି ଥିଲାନି।
ହୁଁ। ଲହଡ଼ି ଆସୁଛି ଅଲଗା ପ୍ରକାର। କ'ଣ ହେଲା ବି? ସାଇଡ଼କି ଯିବୁନି? ଆରପଟେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି, ସେପଟେ, ଏଇଟା ନୁହେଁ, ଆରପଟଟା, ସେପଟଟା, ସେଇଠି ଯିବା। ଏଇପଟେ ଧାମରା। ହେଁ, ବୋଟ୍ ସେଇଠି ଅଛି, ସେଇଠି ଆଗରେ। ଏ ବୋଟ୍ ଗୋଟେ ଆସିକି ଲାଗୁଛି, କାର୍ଗୋ ବୋଟ୍।
ଟ୍ରିପ୍ ମାରିଛି।
ବୋଟ୍ ଆଇଲା। ଭାଇ, ଗୋଟେ ହେଲା ମାନେ କାର୍ଗୋ ବୋଟ୍, ମାନେ ଜିନିଷପତ୍ର ଉଠେଇବ, ଲୋକମାନଙ୍କୁ ବି ନେଇକି ଯିବ ଧାମରା ଆଉ ଡାଙ୍ଗମାଳ। ଡାଙ୍ଗମାଳ ସେପଟକୁ ନେଇକି ଯିବ। ଦେଖ କେମିତି ଟାଣୁଛନ୍ତି। ବୋଟ୍ ଆସିକି ସାଇଡ଼ରେ ଲାଗିବ ଆଉ ସେପଟେ ଲୋକମାନେ ବି ଓହ୍ଲଉଛନ୍ତି। ଲେଟ୍ ହେଉଛି। ହଉ ଚାଲ, ଆମର ଲେଟ୍ ହେଉଛି, ଆମେ ବାହାରିବା।
କ'ଣ ପାଇଁ ମୁଣ୍ଡ ବୁଲେଇଲା? ଆଉ ଦେହକୁ ବାନ୍ତି ଉଠୁଛି କ'ଣ? ବାନ୍ତି କରିବୁ, ଖାଇବୁନି। ରାଜେନ୍ଦ୍ରପଲ୍ଲୀ, ଆମେ ରାଜେନ୍ଦ୍ରପଲ୍ଲୀ ଘାଟରୁ ଫାଇନାଲ୍ ବାହାରିକି ଆସିଯାଇଛୁ। ଆଉ ବାଟରେ ଗଲାବେଳକୁ ଭିଉ ଦେଖ, ସେପଟରେ ଏମିତି କିଛି ସମୁଦ୍ରରେ ମିଶିଛି ନଦୀଟା। ଓହୋ, ବସିବା ପାଇଁ ଅଛି ଭିତରେ। ଭାଇ, ଏଇଟା ଦେଖ, ଏଇଟା ହେଲା କସ୍ତୁରୀ ଘାଟ। ଆମେ ଯେଉଁ ଏବେ ଘାଟ ପାଖରେ ଏବେ ଆସିକି ପହଞ୍ଚିଲୁ, ସେଇଟା ହେଲା କସ୍ତୁରୀ ଘାଟ। ଆଉ ନେକ୍ସଟ ସେପଟେ ହେଲା ହେଉଛି ଡାଙ୍ଗମାଳ। ଡାଙ୍ଗମାଳକୁ ଆମେ ଏବେ ଯିବୁ। ବଟ୍ କ'ଣ ହେଲା ନା, ଆମେ ଯେଉଁ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ବୋଟ୍ଟା ଛାଡ଼ି ଦେଇଛି। ଆଉ ବ୍ୟାଡ଼୍ ଲକ୍। ଏଇକ୍ଷଣା ଆମକୁ 11:30 ଯାଏ ଅପେକ୍ଷା କରିବା ପାଇଁ ପଡ଼ିବ। 11:30 ଯାଏ ଅପେକ୍ଷା କଲେ ଯାଇକି ଆମେ ସେପଟେ ପହଞ୍ଚି ପାରିବୁ ଡାଙ୍ଗମାଳ ସେଇ ସାଇଡ଼୍ରେ। ଏମିତି କିଛି ସାଇଡ଼୍ରେ, ଏମିତି ଏଇ ସାଇଡ଼୍ରେ ସବୁ ବୋଟ୍ ଗୁଡ଼ା ଲାଗେ। ଏଇଟା ହେଲା କସ୍ତୁରୀ ଘାଟ। ଦେଖୁଛ କେମିତି ଜୁଆରଟା ବଢ଼ୁଛି। ଘଣ୍ଟାଏ, ଗୋଟିଏ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ ଆମକୁ ଏଇକ୍ଷଣା।
ମାଟି ମିଶୁଛି ପାଣି ସାଙ୍ଗରେ, ମାନେ ପୁରା ତ ଫୁଲ ହେଇଯାଇଛି ପୁରା।
ବସି ବସି ପୁରା ମାନେ ଥକିଗଲୁଣି।
ବାଇକ୍ରେ ପଳେଇଥିଲେ ଭଲ ହେଇଥାନ୍ତା।
ବାଇକ୍ରେ ପଳେଇଥାନ୍ତା। ତ ଦାନ୍ତ କିଏ ନେଇଗଲା?
ମୋ ଦାନ୍ତ ମୂଷା ନେଇଯାଇଛି।
ଭାଇ, ପୁରା ଘଣ୍ଟେ ବସିଗଲୁଣି ନା?
ଘଣ୍ଟେ ଅଧିକ ଅଧିକ ହେଲାଣି। ଆମେ 9ଟାରେ ଆସିକି ବସିଲେ ପା।
ଭାଇ, ଭାଇ, ପୁରା ଜାମ୍ରେ ନା ଜାମ୍ ନାହାନ୍ତି, ଟିକେ କମ୍ ଅଛନ୍ତି। ହଁ, ଦମ ଗାଡ଼ି ଆଣେ।
ପୁରା ଡ୍ରିମ୍ ମାରିଗଲା।
ହଁ କି, ତୁ ଚଲେଇବୁ ନା? ହଁ, ଚଲା ଚଲା।
I am a Superman.
ପାଣି ଆହୁରି ବଢ଼ିବ। ଦେ ଦେ, ଗାଡ଼ି କେମିତି ଉଠା ହଉଛି। ଓହୋ ହୋ ହୋ। ଭାଇ, ଆମର ଏବେ ବୋଟ୍ ଛାଡ଼ିଲା। ସେଇଠି ଗୋଟେ ବୋଟ୍ ଯାଉଛି ଛୋଟିଆଟା, ଆମରି ଭଳିଆ ଗାଡ଼ି ଫାଡ଼ି ଧରିକି। ଏ ପୁରା ଲାଗିଯିବ ଏଠି ଆଉ। ରାଜା, ଡର ଲାଗୁଛି? ହେସ୍, ଡର ଲାଗୁନି? ଅମର ଡର ଲାଗୁଛି, ଡର ଲାଗୁଛି। ସେ ଡରିଗଲାଣି ଦେଖ।
ପ୍ରଥମ ଥର ଏକ୍ସପିରିଏନ୍ସ କରିଛି। ବୁଢ଼ୀ ଲାଗିଲେ ଥଣ୍ଡା ଲାଗୁଛି।
କେତେ? 30? ହଁ, ଦିଅ ହଁ, ଦିଅ। ଛୋଟ ଗୋଟେ ଦିଅ। ଛୋଟ କେତେ?
ଛୋଟ 25।
ହଁ, 25 ଗୋଟେ ଦିଅ, ସେ ବଡ଼ ଦୁଇଟା ଦିଅ।
ସେ ଗୋଟେ ଆଗେ ପିଉ, ତାପରେ ବନେଇକି ତମର ଦଉଛି।
ଦିଅ, ସେ ପିଉ।
ତାର ଦଉଛି।
ଛାଡ଼, ସେଇଠି ଥାଉ ବୋଟଲ, ଏଇଠି ରଖ, ଏଇଠି ରଖ ବୋଟଲ।
ପିଉଥା।
ଡାଇଲଗ୍ଟା କ'ଣ କହୁଥିଲୁ? କ'ଣ ଡାଇଲଗ୍ କହୁଥିଲୁ? କ'ଣ କହୁଥିଲୁ? ଗନ୍ନିକା ଜୁସ୍ କ'ଣ?
ବଡ଼ା ଗିଲାସ 20 ଟଙ୍କା।
ଆସିକି ଭାଇ ପହଞ୍ଚି ଯାଇଛୁ ଡାଙ୍ଗମାଳରେ ଭିତରକନିକା। ପୁରା ଏଇ ଗେଟ୍ ପାର ହେଲେ ଭିତରକନିକା। ଦେଖିଲା ବେଳକୁ ଆମେ ଖାଇବା ଖୋଜୁଛୁ, କେଉଁଠି ବି ନାହିଁ। ଯାଇକି ଗୋଟେ କେଉଁଠି ଖୋଜିବା ପାଇଁ ପଡ଼ିବ ଆଉ।
ଏଠି ଖାଲି ବ୍ୟାନର ଲାଗିଛି, ଖାଇବା ନାହିଁ।
ଭୋକ ମାନେ ଏତେ ଜୋରସେ ଲାଗିଲାଣି। ଆମେ ଆସି ଗୋଟେ ଢାବାରେ ପହଞ୍ଚି ଯାଇଛୁ। ଭୋକ ମାନେ ପୁରା ଜବରଦସ୍ତ ଲାଗିଲାଣି। ପୁରା 12ଟା ହେଲାଣି, ଘରୁ ବାହାରିଲୁଣି 6ଟା 7ଟା ବେଳୁ। ଟାଇମ୍ ଦେଖାଉଛି, ଦେଖନ୍ତୁ, 12ଟା 18। ଖାଇସାରିକି ଯିବା ଭିତରକନିକାକୁ।
ଭିତରକୁ ଗେଟ୍ରେ ଏଣ୍ଟ୍ରି କରିବା। ଚାଲନ୍ତୁ, ତିନିଟା ମାଛ ମିଲ୍ ଅର୍ଡ଼ର ଦେଇଛୁ, ଖାଇବା। ଆଉ କିଛି ବି ହୋଟେଲ ଭାଇ ବନ୍ଦ, ସବୁ ବନ୍ଦ। ଖାଲି ଦୁଇଟା ହୋଟେଲ ଖୋଲା ଅଛି, ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲା ଅଛି। ବଟ୍ ରେଷ୍ଟୁରାଣ୍ଟ ସେଇଟା ବହୁତ ଦୂରରେ ହେଇଯାଉଛି, ସେଥିପାଇଁ ଆମେ ଗଲୁନି। ପାଖରେ ଏଇଠି ଖାଇ ଦେଇକି ଆରାମସେ ଯିବୁ। ଇଏ ଗୋଟେ ପିଲା ଖାଇକି ସରେଇ ପାରୁନି। ଆସିକି ଭିତରକନିକା ନ୍ୟାସନାଲ୍ ପାର୍କ ଗେଟ୍ ପାଖରେ ପହଞ୍ଚିଗଲୁ।
ଭିତରେ।
ଏଣ୍ଟ୍ରି କରିଗଲୁ। ଏ ଦେଖନ୍ତୁ ଆମର ଟିକେଟ୍।
ଟିକେ ବଦଳେଇଛି।
ଭିତରକନିକାରେ ଦୁଇ ଜଣଙ୍କ ପାଇଁ 80 ଟଙ୍କା ପଡ଼ିଲା।
ଦେନ୍ ଇଏ ବ୍ୟାଗ୍ ରଖିବ ନା ଏବେ?
ହଁ।
ସେଠି ଦେନ୍ ଇଏ ବ୍ୟାଗ୍ ରଖିବ ନା ତାକୁ ଡାକ।
ପଚାରୁନ।
ଟିକେ ବଦଳେଇଛି ନା ଜାଗାଟା?
ହୁଁ।
ବଦଳେଇଛି ଜାଗା।
ବ୍ୟାଗ୍ର ଇନ୍ତଜାମଟା ଯାଉ ହେଇଗଲା।
ଓ ଭାଇ, ଉଫ୍, ନା ଟିକେ ଥଣ୍ଡା ଲାଗୁଛି ଭିତରେ ଲାଗୁଥିଲା ଗରମ।
ଏ କାଉଁଳିଆ ପାଗ କଲାଣି ବା।
ହଁ ରାଜା, ଲେଲା ଓ ଲେଲା ଗୀତରେ ସାର୍ଟ ଖୋଲିକି ନାଚ ନାଚ ନାଚ।
ହଁ। ଇସ୍। ଇସ୍।
କ'ଣ ହେଇଛି? ଛପ୍ରି ରାଜା, ଦେ ଦେ, ଛପ୍ରି ରାଜା, ଦେ ଦେ ଦେ, ଛପ୍ରି ରାଜା, ରାଜା ଛପ୍ରି।
ଏଇଟା କିସ?
ଏଟା କାଠ ଗୁଡ଼ା, ଏଟା କିସ?
କାଠ ବ୍ଲାକ୍।
ଏଟା ଭିତରଟା ପୁରା ଫରେଷ୍ଟ ଅଫିସଟା।
ଏବେ ଏପର୍ଯ୍ୟନ୍ତ ଆମେ ଏଣ୍ଟର ବି କରିନାହିଁ।
କ'ଣ ଇଣ୍ଟରଭ୍ୟୁ କରିନୁ ନା କ'ଣ?
ଏଣ୍ଟର ବି କରିନାହିଁ, ଭିତରୁ ଏଣ୍ଟର କରିନାହିଁ।
ଦେଖ, ଏଇଠି ଗୋଟେ କେତେ ବଡ଼ ରେଷ୍ଟୁରାଣ୍ଟ ଥିଲା, କନିକା କ୍ୟାଫେ ବୋଲି, ବନ୍ଦ ହେଇଯାଇଛି। କ'ଣ ପାଇଁ ନା ଗ୍ୟାସ୍ ସର୍ଟେଜ୍। ଏଠି ଭାଇ ଗୋଟେ ମ୍ୟୁଜିୟମ୍ ଅଛି, ଆମେ ଯାଉଛୁ ଏବେ ତା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ହଉ ଭାଇ।
ଭିତରେ ଜାଗାଟା କିଙ୍ଗଫିସର ନା
ଏଇଟା ସବୁ ସେପଟେ ଥିଲା, ଏଇଟା ସବୁ ସେପଟେ ଥିଲା, ଏଇଠିକି ସବୁ ନେଇ ଆସିଛନ୍ତି।
The bottle dolphin, the
ଏଠି ସବୁ ସ୍ନେକ୍ ଫ୍ନେକ୍ ଅଛି। ଏଇଟା ସବୁ ଡଲଫିନ୍, ସବୁ ଡଲଫିନ୍।
ଟାଇଗର।
ଏଟା କ'ଣଟା? ଷ୍ଟାର ଫିସ୍, କ୍ୟାଟ୍ ଫିସ୍ କ'ଣ?
କେଟ୍ ଫିସ୍।
ହଁ, କ'ଣଟା?
ଏ ଯୋଉ ଡେଣା ଭଳିଆ ଥିବ।
ଇ ସାପ ଗୁଡ଼ା ଦେଖ।
ଏ ଦେଖିବା, ଏଇଟା କ'ଣ ଦେଖ, ୱାଇଲ୍ଡ ବୋର୍, ୱାଇଲ୍ଡ ବୋର୍ର ତାର ସ୍କଲ୍ଟା, କୁମ୍ଭୀର।
ହଁ। ଏଟା କିସ? ଏଟା କିସ? ହରିଣ ସିଂହ ଇଏରେ ଦେଖିଥିଲା।
ଇଏ ସବୁ
ସବୁଟା ଛୋଟ, ସବୁଠାରୁ ବଡ଼।
ଏଇଟା ସବୁଠାରୁ ବଡ଼ କୁମ୍ଭୀରର ସ୍କଲ୍ଟା, ହେଡ୍।
ଏଟା ହାଡ଼।
ହଁ, ଦେଖ କେତେ ବଡ଼ଟା ଦେଖୁଛୁ। ଏଇଟା ଦେଖ କେତେ ବଡ଼ଟା, ତୁ ଦେଖ, ତତେ ଯଦି ଖାଇବ ତୁ କୋଉଠିକି ଯିବୁ? ଉପରଟା ଦେଖ, ଏଇଟା ଦେଖ, ଏଇଟା ଦେଖ କେତେ ଫୁଟର। ଏଇଟା ହେଲା 17 ଫୁଟ, 2007ରେ 17 ଫୁଟ 2 ଇଞ୍ଚ।
ପାଇଥିଲେ।
କେତେ ବଡ଼। ଏ ଉପରଟା ଦେଖ, ଉପରେ ଯେଉଁଟା ଅଛି ସେଇଟା ଆହୁରି ବଡ଼, 2005ରେ 19 ଫୁଟ 8 ଇଞ୍ଚ। କେତେ ବଡ଼ଟା ଦେଖୁଛୁ
ହଁ, ଏଟା ଗିଳି ପାରେ ନା, ଏଟା ଡାଇରେକ୍ଟ ଚୁବେଇ।
ବାବାରେ। ଭାଇ, ଏଇଟା ଥିଲା ଭିତରକନିକାର ସଂଗ୍ରହାଳୟ, ଭିତରକନିକା ମ୍ୟୁଜିୟମ୍।
ନଡ଼ିଆ ପକେଇଛନ୍ତି।
ନଡ଼ିଆ ତୁ ଖାଇଛୁ ନା? ଓ ଚାଲ ଭାଇ, ଏଇଠି ତାଙ୍କର ହ୍ୟାଚେରୀଟା ଅଛି, ଯିବା ଦେଖିବା।
ଏଟା କିସ? ଇଏ କାମୁଡ଼ିଲେ
ଏଇଟା ଭାଇ ଦେଖ, କ୍ରକୋଡାଇଲ୍ ହ୍ୟାଚେରୀ। ୟା ଭିତରେ କୁମ୍ଭୀର ଅଛନ୍ତି, ମାନେ କେମିତି ପ୍ରୋସେସ୍ ହେଉଛନ୍ତି, କେମିତି ଜନ୍ମରୁ ବଡ଼ ହେଉଛନ୍ତି, ସବୁ ଏଇଟା ପୁରା ପ୍ରୋସେସ୍।
ଜନ୍ମ ଜନ୍ମ।
ଏଇଟା ପୁରା ପ୍ରୋସେସ୍ ଅଛି, କେମିତି ଅଣ୍ଡାରୁ କୁମ୍ଭୀର ଜନ୍ମ ହେଉଛନ୍ତି, କେମିତି ବଡ଼ ହେଉଛନ୍ତି, ପୁରା ଟୋଟାଲ୍ ପ୍ରୋସେସ୍ ଅଛି, ଦେଖାଉଛି ଆପଣଙ୍କୁ।
କାହିଁକି କୁମ୍ଭୀର କାହିଁ? ହେ ଅଣ୍ଡା, ହେ ଅଣ୍ଡା, ଫାଷ୍ଟ ଅଣ୍ଡା।
ଏଇଠି ଦେଖନ୍ତୁ, ସେଇଠି ଯେଉଁ ଅଛି ଏଇଟା ହେଲା କୁମ୍ଭୀରର ଅଣ୍ଡା। ଏଇଠି ଦେଖ କୁମ୍ଭୀରର ଅଣ୍ଡା।
କୁମ୍ଭୀର ଛୁଆ ବଞ୍ଚିଟା କାଇଁ?
ଦେଖ, ଏଇଠି କୁମ୍ଭୀରର ଛୁଆ,
ଚାଲ ଚାଲୁଛନ୍ତି, ଚାଲୁଛନ୍ତି, ହଁ ଚାଲୁଛନ୍ତି।
ଛୋଟିଆ ଛୋଟିଆ କୁମ୍ଭୀର। ସେ ଏଇଟା ଗୁଧିଆଟା।
ନା ଭାଇ, ଏଇଟା କୁମ୍ଭୀର, ଏଇଟା ତ ରିଅଲ କୁମ୍ଭୀର ମାନୁଛି ମୁଁ ଭାଇ।
ଏ ଗୁଧିଆ ଦେଖ, ପାଣିର ବେଙ୍ଗ ଭଳିଆ ପଡ଼ିଛି। ଏଇଟା ବେଙ୍ଗକୁ କଲର୍ ମାରି ଦେଇଛନ୍ତି ସେ କୁମ୍ଭୀର।
କୁମ୍ଭୀର।
ଦେଖ କୁମ୍ଭୀର କେମିତି ପାଣିରେ ପହଁରେ ଦେଖ।
ପାଣି ଶୁଖିଛି, ପାଣି ନାହିଁ।
ପାଣି ନାହିଁ, କୁମ୍ଭୀର କାହିଁ? କୁମ୍ଭୀର ଏଇପଟ ସାଇଡ଼ରେ କେଉଁଠି ଥିବେ, ଏଇ ଭିତରେ। ହଁ, ଭିତରେ ଗଳିଛନ୍ତି।
କାଇଁ?
ଆଉ ଭିତରେ ଭିତରେ କ୍ୟାମେରାରେ ସାୟଦ ଦେଖାଉନଥିବ।
ଏଇଟା ତ ରିଅଲ କୁମ୍ଭୀର ଦେଖ।
ହଁ, ଏଇଟା ତାଠାରୁ ଟିକେ ବଡ଼। ଦେଖ, ଏଇଟା ଟିକେ ତାଠାରୁ ବଡ଼।
ହେଇ ଦେଖ, ହେଇଠି ଯୋଉ ଶୋଇଛି ଗୋଟେ, ହେଇଟା ବଡ଼ଟେ, କେତେ
ଆମ ରାଜାକୁ ଯଦି ଦେଇଥାନ୍ତା, ଘରକୁ ନେଇକି ପଳେଇଥାନ୍ତା ନା? ଏଁ।
ଏଇ ଛୋଟ ଗୁଡ଼ା ଯୋଉ ଫାଷ୍ଟ।
ବାସ୍, ଚେନ୍ଲ ବାନ୍ଧିକି ରଖିଥାନ୍ତୁ।
ତତେ ଦେଇଥାନ୍ତି, ତୋର ଗୋଟେ ମୋର ଗୋଟେ।
ଚେନ୍ଲ ବାନ୍ଧିକି ରଖିବୁ।
ଦେଖ କେତେ ମଜା ଶୋଇଛି ଗୋଟେ ବଡ଼ଟେ।
ଏଇ ଯେଉଁ ପାଣିର ଯେଉଁଗୁଡ଼ା ପଡ଼ିଛନ୍ତି, ସିଏ ସବୁ ରାଜାର ସାଙ୍ଗ।
ମୁଁ ଆଉଥରେ ଫାଷ୍ଟ ଫାଷ୍ଟ।
ଏଇଠି ବଡ଼ ଗୋଟେ ହେଇଠି।
ଏଇଠି ତାଠାରୁ ଟିକିଏ ବଡ଼, ମାନେ ପୁରା ଛୋଟରୁ ବଡ଼ କ୍ରମେ ସବୁ ଅଛନ୍ତି। ଆଉ
ଭାଇ, ଏଟା
ଏଇଠି ବଡ଼ ନା, ତା ସେଇ ସାଇଜ୍।
ନା, ବଡ଼ ଦେଖୁନୁ।
ସେଇ ସାଇଜ୍, ଅଲଗା ମନ୍ଥରେ ଆଉ କିଛି ଗୋଟେ ତାଙ୍କ ଭିତରେ 2 ମନ୍ଥ କି 3 ମନ୍ଥର ଡିଫରେନ୍ସ ଥିବ। ହୁଁ। ମାନେ ୟାଙ୍କ ଭିତରେ ପୁରା ପ୍ରୋସେସ୍ ଦେଖା ହେଇଛି କି ପୁରା ଅଣ୍ଡାରୁ କେମିତି କୁମ୍ଭୀର ଜନ୍ମ ହେଉଛନ୍ତି, କେମିତି ବଡ଼ ହେଉଛନ୍ତି, କେତେ ମନ୍ଥ ଭିତରେ ଡିଫରେନ୍ସ, ପାଖାପାଖି 2 ମନ୍ଥସ୍ ଭିତରେ ସମସ୍ତଙ୍କର ଡିଫରେନ୍ସ ରହୁଛି। ପୁରା ଲାଷ୍ଟରେ ବଡ଼ ଅଛି, ସେଟା କୁଆଡ଼େ ଭିତରକୁ ଲୁଚିଗଲାଣି, ଦେଖିବାକୁ ତ ପାଇଲୁନି। ଡଙ୍ଗାଟା ଭାଇ କେତେ ମସ୍ତ ଦେଖାଯାଉଛି। ଡଙ୍ଗା ଭିତରେ ବିକ୍ରି ହେଉଥିଲା ଆଗରୁ ଖେଳନା ଫେଳନା। ଥକିକି ଭାଇ ବସିଗଲୁ।
ଗଛ ବି ବଡି ଦେଖାଗଲାଣି ନା।
ଥକିଗଲୁଣି। ଖରା ଯୋଉ ହଉଛି ଭାଇ, ଖତରନାକ ଖରା ହଉଛି।
ଏଇ ଦେଖ, ଏଇଟା କୁହନ୍ତି ବଡି ବିଲ୍ଡର ଗଛ।
ବଡି ବିଲ୍ଡର ଗଛ। ଏଇଠି ଭାଇ ଗୋଟେ ମନ୍ଦିର ବି ଅଛି ଭିତରକନିକା ଭିତରେ। ଏମିତି କିଛି ଭିତରକୁ ଆହୁରି ଏପଟେ ଆହୁରି ଅଛି। ଜଙ୍ଗଲ ୱାକ୍ କରିକି ଯିବୁ ଭିତରେ, ସେପଟେ ବାହାରିକି ଆସିବୁ ସ୍କାଏ ୱାକ୍ ଦେଇକି।
ତା ଭିତରେ ତାଙ୍କୁ ଦେଖିକି ଆସିବା। ମଲି।
ଏଇଠି ଗୋଟେ ଦେଖାଉଛି, ୟା ଭିତରେ ଗୋଟେ କୁମ୍ଭୀର ଅଛି, ତା ନାଁ ହେଲା ମଲି। ଭିତରେ କୋଉଠି ଲୁଚିଛି, ଆମେ ତାକୁ ପାଉନାହୁଁ। ଏଇଠି ଦେଖ, ଏଇଠି ଲେଖା ହେଇଛି ମଲି। ହଁ,
ମଲି।
ଡାକ ତାକୁ, ଡାକ, ଶୁଣିବ।
ହେ, ଶୁଣିବନି।
କ ମଲି, ଚାଲ ଯିବା କାଲି।
ଗରେ।
ରାଇଟ୍ ଆଖି ଫଟେଇ ଦେଇଛି।
ହଁ, ଝଗଡ଼ା ନାଗି ରାଇଟ୍ ଆଖି ପଠେଇ ଦେଇଛନ୍ତି। ସେ କୁମ୍ଭୀରଟା ତାର ଫାଇଟ୍ କରୁଥିଲା, ତାକୁ କାଢି ନେଇଛନ୍ତି।
ଦେଖ। ଇଏ ହେଲା ଗୋରି। ହଁ, ଡାକ ରାଜା, ଡାକ, ତୋ କଥା ଶୁଣିବ ସେ। ଡାକ।
ଡାକ ଗୋରି।
ଡାକ।
ଗରେ ଆସିବୁନି ନା, ତତେ ଆଉ ଖାଇତେ ମିଳିବନି ଦା।
ମୁଁ ପଇସା କମ, ମୁଁ ପଇସା ଖର୍ଚ୍ଚ କରି ଆସିଛି, ମୋତେ ଦେଖା ଦଉନୁ। ଏଇଟା ଦେଖ ଭାଇ, କାଜୁ ଗଛ।
ଏଇ କାଜୁ ହେଇଛି ଏଇଠି, ଦେଖେ।
କାଜୁ, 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 କାଜୁ। ଏଇ ଦେଖ କାଜୁ।
ଏଇଠି ବହୁତ କାଜୁ ହେଇଛି।
ସେଇପଟେ ବି ବହୁତ କାଜୁ ହେଇଛି ନା? ଏଇଠି ଦେଖ ଏଇ କାଜୁ। ଏଇ ଯେଉଁ ଫଳଟା ଭାଇ ତା ଉପରେ ଅଛି, ଏଇଟା ବଡ଼ ହେଇଗଲେ ଖାଆନ୍ତି। ହରିଣ, ହରିଣ, ହରିଣ ଭାଇ, ଏଇ ଜଙ୍ଗଲ ଭିତରେ। ଗାଇସ୍ ଦେଖ, ଦେଖ, ଦେଖ ଗାଇସ୍, ହରିଣ, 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 ପୁରା କ୍ଲୋଜ୍ରେ, ପୁରା କ୍ଲୋଜ୍ରେ। ପଳେଇଗଲେ, ପଳେଇଗଲେ, ପଳେଇଗଲେ। ପୁରା ଗ୍ରୁପ୍ ଗ୍ରୁପ୍ ଅଫ୍ ହରିଣ।
ବହୁତ ସାରା ଅଛନ୍ତି ରେ।
ପୁରା ତାଙ୍କ ଫ୍ୟାମିଲି।
ଦୌଡ଼ିଛନ୍ତି, ଦୌଡ଼ିଛନ୍ତି।
ଏଠି ଏଇ ଜଙ୍ଗଲ ଭିତରକୁ ବି ପଳେଇଗଲେ, ମ୍ୟାନଗ୍ରୋଭ ଭିତରକୁ ଗଳିଗଲେ।
ଦୌଡ଼ିଛନ୍ତି ଆବାଜ।
ଗାଇସ୍, ହରିଣ, ମାଙ୍କଡ଼ ବି ଅଛନ୍ତି, ହରିଣ ଅଛନ୍ତି, ସବୁ ପ୍ରକାରର ଅଛନ୍ତି।
ମାରିବି।
ଆମେ ହରିଣ ଜଷ୍ଟ ଏବେ ଦେଖିଥିଲୁ, ସେମାନେ ପଳେଇଗଲେ ଭିତରକୁ। ଅଛନ୍ତି, ଯଦି ମୁଁ କ୍ୟାପଚର୍ କରିପାରିବି। ଏଇଠି, ଏଇଠି, ଏଇଠି ସାମ୍ନାରେ ପାଖରେ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖ, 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 ଏଇଠି ପଳେଇଗଲେ। ସ୍କାଏ ୱାକ୍କୁ ଯିବା, ଦେଖିବା।
ମାଙ୍କଡ଼ ଅଛି ନା, ମାଙ୍କଡ଼ ମାରିବେ।
ଗାଇସ୍, ଆମେ ତ ହରିଣ ତ ଦେଖିବାକୁ ପାଇଲୁ, ଆଉ ଭିତରୁ ପଳେଇଲେ। ରିଟର୍ନ ବେଳେ ପୁଣି ଦେଖିବୁ। ଆମେ ଏବେ ସ୍କାଏ ୱାକ୍ରେ ଚାଲିକି ଯାଉଛୁ। ଦେଖ, ସ୍କାଏ ୱାକ୍ କିଛି ଏମିତିକା। ପାଖାପାଖି 10ରୁ 12 ଫୁଟ ଉପରେ ଅଛୁ, ପାଖାପାଖି 12 ଫୁଟ ଉପରେ।
କମ।
କ'ଣ କମ୍? ଏଇଟା 12 ଫୁଟ ହେବନି? ତୁ ଯେଉଁଠି ଅଛୁ ସେଇଟା 12 ଫୁଟ ହେବ। 12 ଫୁଟ ଉପରେ ଏଇଠି ଏମିତି ମ୍ୟାନଗ୍ରୋଭ ଭିତରେ।
ୟା ପୂର୍ବରୁ ଏଠି ବନାଉଥିଲା, କାଠ ଲଗାଉଥିଲା।
ହଁ, କାଠ ଲଗା ହେଇନଥିଲା।
ଏଇଠି ଖାଲି ପିଲର ଉଠାଉଥିଲା।
ହଁ, ପୁରା ମ୍ୟାନଗ୍ରୋଭ ଭିତରେ ଆମେ ଏମିତି ଚାଲିକି ଯାଇପାରିବୁ।
ମାଛ ମାଛ। ଏବେ ତୁ ପୁରା ଦେଖାଯାଉଛି।
ଗାଇସ୍, ମ୍ୟାନଗ୍ରୋଭ ଭିତରେ ଏମିତିକା ମଜା ନେବା ପାଇଁ ଚାହୁଁଛନ୍ତି ଯଦି ଆପଣ ନିହାତି ଆସନ୍ତୁ ଭିତରକନିକା ବୁଲିବା ପାଇଁ ଡାଙ୍ଗମାଳ। ନିହାତି ବୁଲିକି ଆପଣଙ୍କୁ ପୁରା ମନକୁ ଗୋଟେ ଶାନ୍ତି ଲାଗିବ। ଯଦି ଟେନସନ୍ରେ ଅଛନ୍ତି, ନିହାତି ସ୍କାଏ ୱାକ୍ରେ ଆସନ୍ତୁ, ଚାଲନ୍ତୁ, ଏମିତି ପୁରା ମଜା ଆସିଯିବ ଆପଣଙ୍କୁ।
ମାନେ କେତେ ହାଇଟ୍ରେ ଆମେ ଚାଲୁଛୁ ଦେଖ, ତଳକୁ ଦେଖ, ପାଖାପାଖି 20 ଫୁଟ ଖଣ୍ଡେ ହାଇଟ୍ ହେବ,
ହଁ, ଏଇ ଯୋଉ ବଡ କୁମ୍ଭୀର ବି 20, ଏ ଯୋଉ ବଡ କଲଟା ବି ଆଠାରୁ ମାନେ ସିଧା କରିଦେଲେ ଏତେ ଉଞ୍ଚା ହବ।
20-22 ଫୁଟ ଖଣ୍ଡେ ହାଇଟ୍ ହେବ ଏଇଟା। କାଠ ଗୁଡ଼ା ଡର ମାଡୁଛି ବେ,
ସେ କାଠ ଭାଙ୍ଗି
ହଲୁଛି ବା ବେ, ସେଇଥିପାଇଁ ଡର।
ମୁଁ ଆସିକି ବସି ଚୁପ୍ କିନା ଏଇଠି ତଳକୁ ନେଇକି।
ଏଇଟା ଟିକେ ହାଇଟ୍ କମ୍ ଅଛି, ଆଉ ଏତେ ଡର ଲାଗିବନି ନା ଭାଇ। କେତେ ହାଇଟ୍ ଦେଖନି, ଯଦି କଂକ୍ରିଟର ହେଇଯାଇଥାନ୍ତା ଡର ଲାଗିଥାନ୍ତା ନା?
କଂକ୍ରିଟର ଏତେ ଜଙ୍ଗଲ ଭିତରେ।
ନା, ଏଇଭଳିଆ କାଠ ଦେଇଥିଲେ ଡର ଲାଗିଥାନ୍ତା ଦେଖ।
ହଁ, ମୁଁ ତା ମଝିରେ ଟିକେ ପତଳା କାଠ ଦିଆଯାଇଛି।
ହଁ ବା ଭାଇ, ଡର ଲାଗୁଛି, କିନ୍ତୁ ଭାଇ ମସ୍ତ ଅଛି ବେ। ଏଇଠି ଭାଙ୍ଗି ଯାଇଛି ନା କ'ଣ ଏଇ?
କାଇଁ? ଏଇଟା ପଡିବନି।
ହଁ ଭାଇ, ମଝିରେ ଭାଙ୍ଗି ଯାଇଛି। ରାଜା ଆଗେ ଚାଲ, ରାଜା ଆଗେ ଚାଲ, ଚାଲ ଆଗେ।
ଏଇଟା ସେ ଜରି ନାଇଁ ସେ।
ଭାଇ ମାନେ ସ୍କାଇ ୱାକ୍ର ଚାଲି ଚାଲି ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଚାଲିକି ଆସିଲୁଣି।
One half, one half.
କ'ଣ କରିବୁ, ମାନେ ଏତେ ଡର ଲାଗୁଛି ସେ ଯୋଉ କାଠର ସବୁ ଯୋଉ ହେଇଛି।
ଚଢୁଛି, ଚଢୁଛି ମୁଁ। ବାଏ।
କ'ଣ ଚଢୁଛୁ?
ଚଢୁଛି।
ଭାଇ ଡର ଲାଗୁଛି ବେ।
ଚଢୁଛି।
ଚଢୁଛି, ମତେ ତ ବହୁତ ଜୋରସେ ଡର ଲାଗୁଛି, କାଠର ହେଇଛି ନା ଭାଇ, ହଲୁଛି ପୁରା।
ଲୁହା ନଗା।
Hi guys, hi hi, tata.
ମଶା ଗୀତ ଗାଉଛନ୍ତି।
थम जाए पलिए पास मेरे जब हो तुम।
ରାଜା ପ୍ୟାଣ୍ଟ ଖୋଲି ଫିଙ୍ଗି ଦେ ତଳକୁ, ସେ ଯାଇକି ନେଇକି ଆସିବ।
ପୁଣି ଚଢିଲା।
ପୁଣି ଏ ଚଢ଼ି ଚଢ଼ି ମାନେ ଅବସ୍ଥା ଖରାପ ହେଇଗଲାଣି। କେତେ ଚାଲିବୁ ବେ ଭାଇ, 1 କିଲୋମିଟର ଖଣ୍ଡେ ଚାଲିବୁ। ଭାଇ ହଲୁଛି, ଆଉ ଟିକେ ଡର ଲାଗୁଛି ମୋତେ ତ ଅଧିକା ଡର ତାଙ୍କ ଦୁଇ ଜଣଠୁ। ବଟ୍ ଯେଉଁମାନେ ନେଚରକୁ ଏନ୍ଜୟ କରିବା ମସ୍ତ ନେଚର ଏନ୍ଜୟ କରିବେ। ଆଉ ଅଳ୍ପ ବାଟ ରହିଲା, 100 ମିଟର ଖଣ୍ଡେ ବୋଧେ ରହିଲା, ଆମେ ତଳକୁ ଓହ୍ଲେଇଯିବୁ। ଭାଇ ଆମେ ପାଖାପାଖି ଗୋଟେ ବେଳେ ଚଢ଼ିଲୁ ସ୍କାଏ ୱାକ୍ ଉପରକୁ, 1:15ରେ ସାୟଦ। ଆସିକି 2ଟା କେତେ ହେଲାଣି, 2:50, 2:30 ହେଲାଣି। ଆମେ ସେତେବେଳୁ ସ୍କାଏ ୱାକ୍ରେ ଚାଲୁଛୁ, ମାନେ ଆମେ କେତେ ବାଟ ଚାଲି ସାରିଲୁଣି ଜଙ୍ଗଲ ଭିତରେ।
କଥା ହଉଛି ଏଇ ଜଙ୍ଗଲ ଭିତରେ 5G ପାଉଛି।
ହଁ, ଆଉ ସବୁଠାରୁ ଭଲ କଥା, ଜଙ୍ଗଲ ଭିତରେ 5G ଆସୁଛି, ନେଟ୍ ପୁରା ସଫିସିଏଣ୍ଟ, ଆଉ ମସ୍ତ ନେଚର୍ ଏନ୍ଜୟ କରିପାରିବେ, ଏମିତି ଚାଲିକି ଯାଇପାରିବେ। ଟିକେ ଖରା ହେଉଛି ବୋଲିକି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଠି ଓହ୍ଲେଇବା ରେ, ଓହ୍ଲେଇବା ଏଇଠି। ଏତେ ବାଟର ଚାଲି ଚାଲି ଭାଇ ଥକିଗଲୁଣି, ଏବେ ପଳେଇଯିବା। ଆମର ପୁଣି ବୋଟ୍ ଅଛି 3ଟା 3:30ରେ, ଆଉ ଯାଇକି ତା ଆଗରୁ ପହଞ୍ଚିବାକୁ ପଡ଼ିବ ଆମକୁ ଯେ ଘାଟ ପାଖରେ। ଆଉ ଚାଲି ହେଉନି ରେ, ଅବସ୍ଥା ଦେଖ।
ଦେବେ।
ଏଇଟା ଭାଇ ନେଚର୍ ଟ୍ରେଲ୍, ଆପଣ ଏନ୍ଜୟ କରିପାରିବେ ଆସିକି ନେଚର୍। ଚାଲିକି ଯିବେ, ଯେମିତି ଆମେ ସ୍କାଏ ୱାକ୍ରେ ଯାଇଥିଲୁ ସେମିତିକା ଜଙ୍ଗଲ ଭିତରେ ଯାଇକି ବି ନେଚର୍ର ମଜା ନେଇପାରିବେ ଚାଲିକି। ତଳେ ଆମେ ଉପରେ ଚାଲୁଥିଲୁ, ତଳେ ବି ଚାଲିକି ଆପଣ ମଜା ନେଇପାରିବେ ପୁରା ମ୍ୟାନଗ୍ରୋଭ ସହିତ।
ଏଇଠି ଟାଇଗର, ଟାଇଗର।
କ'ଣ କ'ଣ ଦେଖିବା ପାଇଁ? ଏଇଟା ଟାଇଗର ନୁହେଁ, ଏଇଟା ହେଲା ୱାଇଲ୍ଡ କ୍ୟାଟ୍।
ଏଟା ତ କିଙ୍ଗ ଫିଶର ଦେଖା।
ହଁ, ଏଇଟା ହେଲା କିଙ୍ଗ କୋବ୍ରା, ଏଇଟା ବି କିଙ୍ଗ ଫିସର ବର, ଏଇଟା ହେଲା ଉଡ୍ ପିକର।
ଏଟା ଉଡ୍ ପିକର। ଏ କ୍ରୋକୋଡାଇଲ, କ୍ରୋକୋଡାଇଲ ଏଇ ଏଇ।
କୁମ୍ଭୀର ପ୍ରତି ସାବଧାନ।
ଏଇ ଦେଖ, ଚାଲ ଦେଖିକି ଆସିବା। ଏଇ ଏଇଠୁ ବୋତଲ ରଖିଛନ୍ତି ସେ।
ଦେଖ, ଏଇଠୁ କିଛି ବୋଟ୍ ନେଇକି ଯାଇପାରିବେ,
ଆଲୋ, ଏଇପଟେ ସାବଧାନ ଆସିବ, ନହେଲେ ଏଇଠି ସ୍ଲିପ୍ କରିକି ପଡ଼ିବ।
ଏଇଠି କିଛି ବୋଟ୍ ନେଇକି ଯାଇପାରିବେ ଏଇ ଜେଟିରୁ ଭିତରକୁ ବୁଲିବା ପାଇଁ।
ଏଇଠି
ସ୍ଲିପ୍ କରିକି ପଡ଼ିଆ।
କଥା ମନେ ରହି, ଏଇଠି ସ୍ପିଡରେ ଚାଲିବ, ନହେଲେ ଏଇଠି ଖସିକି ପଡ଼ିବ। ଏଇନା ଖସିଲି।
ଏଇଗୁଡ଼ାରେ ପାଖରେ।
ରାଜା ପାଣି ଉପରେ ଚାଲୁଛୁ। ଖରା ହେଉଛି ଏତେ ଜୋରସେ, ନେକ୍ସଟ ଟାଇମ୍ ଆସିଲେ ବୋଟ୍ ନେଇକି ଭିତରକୁ ଯିବୁ।
ବ୍ଲଗ ଚାଲିଥାଉ, ସଫଳ ହୁଅ ତମେ ତମ ବ୍ଲଗ।
ଖରାରେ ଭାଇ ଯିବା ପାଇଁ ଜମା ଇଚ୍ଛା ନାହିଁ। କି ଗଲୁଣି ଚାଲି ଚାଲିକା, ଏତେ ବାଟ ଚାଲିଲୁଣି।
ଦେବ
କ'ଣ ଟିକେ ଦିଅନ୍ତା କି ଖରାରେ ଟିକେ ଶାନ୍ତି ଲାଗନ୍ତା। ଏବେ ଚାଲିଲୁ, ଦେଖି ସାରିଲୁ ସବୁ କିଛି, ଯାଇକି ପୁଣି ଆମ ଘାଟ ପାଖରେ ପହଞ୍ଚିବୁ।
ଆହୁରି ମେଞ୍ଚେ ଜିନିଷ ଦେଖିବା ପାଇଁ ଅଛି, କିନ୍ତୁ ଦେବ ଭାଇ ଦେଖୁନାହାନ୍ତି।
ଟାଙ୍ଗମାଳ ଘାଟ ପାଖରେ ପହଞ୍ଚିକି ପୁଣି ଯିବୁ। ଆସିଥିଲୁ ଯେଉଁ ଘାଟରୁ, ପୁଣି ଡଙ୍ଗା ନେଇକି ଆମକୁ ସେପଟେ ଛାଡ଼ିବ। ତାପରେ ଆମେ ଯିବୁ ଢାମରା, ଢାମରେଇ ମନ୍ଦିର ପାଖରେ ଟିକେ ବୁଲିବୁ। ତାପରେ ଯିବୁ ଆଗକୁ ଟିକେ ବୁଲାବୁଲି କରିବୁ ସେଇଠି, ତାପରେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ପୁରା ପାଖରେ ବୁଲୁଛନ୍ତି, ପାଖରେ ପୁରା ହରିଣ। ଆଠଟା ଛୁଆଟାକୁ ଛାଡ଼ି ଦେଇ ପଳେଇଲା ବି ହରିଣ।
ଏଇ ଜାଗାରେ କୁମ୍ଭୀର ମସଲ ସବୁଆଡ଼େ ଖାଲି କୁମ୍ଭୀର।
ଚାଲ ଭାଇ, ଆଜି ପାଇଁ ଏତିକି। ଏଇଟା ଭିତରକନିକାକୁ ଆଜି ପାଇଁ ଆମେ ବାଏ ବାଏ କରିବା, ଯିବା ଏଠୁ ବାହାରିବା।
ବହୁତ ଭଲ ଲାଗିଲା,
ଆସିଗଲ, କେମିତି ଲାଗିଲା
ବଢ଼ିଆ, ଫ୍ୟାଣ୍ଟାଷ୍ଟିକ୍।
ଭାଇ? ଆସିକି ଘାଟରୁ ପହଞ୍ଚିଗଲୁ ଏପଟେ। ଆମେ ପୁଣି ଯିବୁ ଏବେ ଢାମରା, ଆଉ ଗୋଟେ ଘାଟ ପାର କରିକି ଚୌଧୁରୀ ଘାଟ। ଢାମରା ଯାଇକି ବହୁତ ଆହୁରି ବଢ଼ିଆ ବଢ଼ିଆ ଜାଗା ବୁଲିବୁ। ଚାଲ ଯିବା। ଖରା ଯେଉଁ ଭଳିଆ ହେଉଛି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଯା ଯା, ଚାଲ। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଚଣ୍ଡିପାଳ ମାର୍କେଟ। ଚଣ୍ଡିପାଳ ମାର୍କେଟ ମାନେ ଶୁଖୁଆ ମାର୍କେଟ, ଯେଉଁଟାକି ମାଛ ଆଉ ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଫୁଖୁଆ ପାଇଁ ପୁରା ଫେମସ୍ ଏଇ ଜାଗା। ଏରିଆଟା ପୁରା ଶୁଖୁଆ ଶୁଖୁଆ ଗନ୍ଧ ହେଉଛି। ବା ଏବେ ଏଠୁ ଅନ୍ଧାର ହେଇଯାଉଛି, ଏଠୁ ପଳେଇଯିବା। ଢାମରା ମନ୍ଦିର ଟିକେ ଦେଖିଦେଇକି ପୁଣି ରିଟର୍ନ ଆମେ ଘରକୁ ପଳେଇଯିବା। ଆଉ ବେଶୀ ଟାଇମ୍ ରହିବାନି, ରାତି ହେଉଛି। ଘରେ ପହଞ୍ଚୁ ପହଞ୍ଚୁ ପୁଣି 7ଟା 7:30 ହେଇଯିବ। ଅଲରେଡ଼ି 6ଟା ପାଖାପାଖି ହେଇଯାଉଛି। ଆମେ ଏଠୁ 6ଟା 15ରେ ହିଁ ଏଠୁ ବାହାରିଛୁ। ଚାଲନ୍ତୁ। ଏଇଟା ରହିଲା ଆମର ଢାମରା ପୋର୍ଟ, ସେଇଠି ଦେଖିପାରୁଥିବେ, ସେଇଟା ଆମର ଢାମରା ପୋର୍ଟ। ସମୁଦ୍ର ପାଖରୁ କିଛି ଏମିତି ଦେଖାଯାଉଛି ସମୁଦ୍ର କିଛି ଏମିତିକା। ଆଉ ସେପଟଟା ଗୋଟେ ଆଇଲ୍ୟାଣ୍ଡଟା, କନିକା ଆଇଲ୍ୟାଣ୍ଡ। ଜୁଆର ଆସିଲେ ପାଣି ପୁରା ଏଇ ଯାଏ ଲାଗିଯାଏ। ଏବେ ଜୁଆର ନାହିଁ ବୋଲି ସେଇଠି ଅଛି ପାଖରେ ଯେ ଦୂରରେ। ଚାଲ ଏଠୁ ବାହାରିବା। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।